ମନ୍ତ୍ରୀ ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ବୟାନ କରୁଛନ୍ତି ଏ କଲେଜ ହେଉଛି ମୋର ଜୀବନ। ସେ କଲେଜକୁ ହେଲିକପ୍ଟର ଧରି ମନ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚୁଛନ୍ତି ଏବଂ ସିଏ କହୁଛନ୍ତି ଏଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ବିରଳ ଏବଂ ରେଭେନ୍ସା ମହାବିଦ୍ୟାଳୟଠୁ ମଧ୍ୟ ଇଏ ଅଧିକ ସୁନ୍ଦର ଏବଂ ଅଧିକ ଭଲ। ପବିତ୍ର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ଯେଉଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ପାଇଁ ଯେଉଁ ଅନୁଷ୍ଠାନ, ସେଠି ଏଭଳି ବିଭତ୍ସ କାର୍ଯ୍ୟ ହେଉଥିଲା, ଯାହାର କଥା ଖୋଦ୍ ପୀଡ଼ିତାର ବାପା ପ୍ରକାଶ କରୁଛନ୍ତି। ଇଏ ମର୍ମାହତ କରିଛି ଏବଂ ଦୁଃଖିତ କରିଛି, ଇଏ ଲଜ୍ଜିତ ମଧ୍ୟ କରିଛି ଓଡ଼ିଶାବାସୀଙ୍କୁ। ଗଣମାଧ୍ୟମରେ ଯେଉଁଭଳି ଭାବରେ ସେ ଦୃଶ୍ୟ ସବୁ ଆସୁଛି, ଯେଉଁଠି ପୀଡ଼ିତାର ବାପା କହୁଛନ୍ତି ସେ ଶିକ୍ଷାନୁଷ୍ଠାନରେ ଯୌନ ବ୍ୟଭିଚାର ଚାଲୁଥିଲା, ସେ ବ୍ୟଭିଚାରରେ ସମ୍ପୃକ୍ତି କଲେଜର ମାଲିକ ଯିଏ, ପ୍ରମୋଟର ଯିଏ, ତାଙ୍କର ସମ୍ପୃକ୍ତି, ମନ୍ତ୍ରୀମାନେ ବରାବର ସେ କଲେଜକୁ ଆସୁଥିଲେ। ଝିଅର ଘର ବଲାଙ୍ଗୀର ଜିଲ୍ଲାରେ, ଏ ଶିକ୍ଷାନୁଷ୍ଠାନଟି କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମହାଲିଙ୍ଗ ଗ୍ରାମରେ। ଯେତେବେଳେ ପୀଡ଼ିତାର ବାପା ଯାଉଛନ୍ତି ସେଠିକି ଏଫଆଇଆର୍ ଦେବା ପାଇଁ, କେ ଗାଁର ପୋଲିସ ଷ୍ଟେସନ ତାଙ୍କ ଏଫଆଇଆର୍ ରଖୁନାହାନ୍ତି, ସିଏ ପୁଣି ଯାଉଛନ୍ତି ତାଙ୍କର ବଲାଙ୍ଗୀର ଜିଲ୍ଲାର ଥାନାକୁ, ସିନ୍ଧିକେଲା ଥାନା। ଭାଇ ଦବା, ବାପା ଦବା, ପୋଲିସ ପୀଡ଼ିତାର ବାପା ମାଆଙ୍କୁ ପୋଷ୍ଟ ଟୁ ପିଲର କରୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା ଅଛି। ଏଥିରେ ସିଧାସଳଖ ଭାବରେ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କର ସମ୍ପୃକ୍ତି ପ୍ରକାଶ ପାଉଛି। ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀ ଆକୁ ନିରପେକ୍ଷତା ଅବଲମ୍ବନ କରି ରାଜ୍ୟବାସୀଙ୍କୁ ଯେଉଁ ଯେଉଁ ଅସମାହିତ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଠିଛି, ତାକୁ ସିବିଆଇକୁ ସରକାରଙ୍କ ତରଫରୁ ଦେଇକି ନିଜର ନିରପେକ୍ଷତା ପ୍ରମାଣ କରନ୍ତୁ।
ସାରା ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଲା, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ସ୍ତରର ଯଦି ଯେତେବେଳେ ସବୁ ପ୍ରକାର ପ୍ରେସର ପଡ଼ିଲା, ତାପରେ ଉତ୍ତରପ୍ରଦେଶ ପୋଲିସ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଆରେଷ୍ଟ କଲେ। କାହିଁ ସେଠି ତ ବିଜେପିର, ଓଡ଼ିଶା ବିଜେପିର ବନ୍ଧୁମାନେ କହିଲେ ନାହିଁ ଏଠି ସିବିଆଇ ତଦନ୍ତ ହେବା ଦରକାର। ଓଡ଼ିଶାରେ ଯଦି କୌଣସି ଘଟଣା ଘଟୁଛି, ଓଡ଼ିଶା ପୋଲିସ ଉପରେ କାହିଁକି ତାଙ୍କର ଭରସା ରହୁନାହିଁ? ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ, ସେଇଥିପାଇଁ ସେ ଯେକୌଣସି ଘଟଣା ହେଉଛି ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି। କିନ୍ତୁ ଆମର ନ୍ୟାୟପାଳିକା, ପୋଲିସ ସମସ୍ତଙ୍କ ଉପରେ ଭରସା ଅଛି। ଓଡ଼ିଶାର ପୋଲିସ ଯେଉଁ ପରିଚାଳନା ଦାୟିତ୍ୱ ଯେଉଁ ପୋଲିସ ବାବୁଙ୍କୁ ଦିଆଯାଇଛି, ସେ ଆଗରୁ ଏନ୍ଆଇରେ କାମ କରିଥିଲେ ଏବଂ ଦକ୍ଷତାର ସହିତ ଜାମ୍ମୁ କାଶ୍ମୀର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଦକ୍ଷତାର ସହିତ ସେ କାମ କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ କାମ କରିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ତେଣୁ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଦେଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ, ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କିଛି ଲୋକଙ୍କୁ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବ।